रोटी नहीं खाएगी, क्या खाएगी तू? ମୁଁ ନେଇ ଆସୁଛି। ଇଏ ହେଉଛି ସେଇ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ଯାହାର ଗୋଟାଏ ଦିନରେ ବାହାଘର ହେଇଥିଲା। ଦୁଇ ଜଣ ଯାକ ଏକା ସାଙ୍ଗରେ ବାହା ହେଇଗଲେ। ଇଏ ତା ବାହାଘରକୁ ଆସିପାରିଲେନି, ସେ ଆ ବାହାଘରକୁ ଆସିପାରିଲେନି। ତମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଜନ୍ମଦିନରେ ମୋମୋ। ଏଟା କଣ ପନିର ମୋମୋ ନା ଭେଜ୍ ମିକ୍ସ? ଦେଖନ୍ତୁ, ଆର ବି ପ୍ରାଇସ୍, ମାନେ ବ୍ୟାକ୍ ପ୍ରିଣ୍ଟ ବାଲା ଟି ସାର୍ଟ ମାତ୍ର 350 ଟଙ୍କା। ଏଠି ଆପଣ ଦେଖନ୍ତୁ, ସବୁ ଟି ସାର୍ଟ ଆପଣଙ୍କୁ ବ୍ୟାକ୍ ପ୍ରିଣ୍ଟ ବାଲା ମିଳିବ ଆଉ ପ୍ରାଇସ୍ ରହିବ ମାତ୍ର 350, 350 ଟଙ୍କା। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସାର୍ଟ ଗୁଡ଼ା ମାତ୍ର 350 ଟଙ୍କାରେ। ଏଇଟା ଅଖାରେ ତିଆରି ହେଇଛି, ଜୁଟ୍ରେ ନାଇଁ?
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ ଆଣ୍ଡ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଯେହେତୁ ଗଣେଶ ପୂଜା ଆମର ପାଖେଇ ଆସିଲାଣି, ତ ଗଣେଶ ପୂଜା ପାଇଁ ଏଇ ଯେଉଁ ଲୋକେସନଟା ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆଗରୁ କୁହେ କି ଆପଣ ଆଇଦର ଏଇଟା ଦେଖନ୍ତୁ, ନହେଲେ ସେଇଟା ଦେଖନ୍ତୁ, ମାନେ ଫୁଡ଼୍ ଦେଖନ୍ତୁ, ନହେଲେ ଏଇଟା ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି କହୁଛି, ଆପଣ ଏ ଭିଡ଼ିଓଟା ଦେଖନ୍ତୁ। ଆପଣମାନଙ୍କ ସମସ୍ତଙ୍କ ପାଇଁ ଅଛି ଏ ଭିଡ଼ିଓଟା, କାରଣ ବଢ଼ିଆ ସାର୍ଟ, ମାନେ ମୋତେ ବିଲିଭ୍ କରନ୍ତୁ, ଆପଣ ଏ ଭିଡ଼ିଓଟା ଦେଖନ୍ତୁ, ଜମା ବି ରିଗ୍ରେଟ୍ କରିବେନି। ବଢ଼ିଆ ସାର୍ଟ ମାତ୍ର 350 ଟଙ୍କାରେ, ମାତ୍ର 350 ଟଙ୍କାରେ। ମାନେ ସାର୍ଟର କ୍ୱାଲିଟି ଅଲଗା ପ୍ରକାର, ଜିନ୍ସର କ୍ୱାଲିଟି 650 ଟଙ୍କାରେ ଅଲଗା ପ୍ରକାର। ମାନେ ବେଶୀ ତାଙ୍କ ପାଖରେ ଜିନିଷ ହିଁ ନାହିଁ। ମ୍ୟାକ୍ସ ଟୁ ମ୍ୟାକ୍ସ ତାଙ୍କ ଷ୍ଟୋରରେ ଯାହା ବି ଜିନିଷ ଅଛି, ସେଇଟା ହେଉଛି 750 ଟଙ୍କା, ଆରମ୍ଭ ହେଉଛି ମାତ୍ର 200 ଟଙ୍କାରୁ। ତ ସେ ଜିନିଷଟା ଦେଖିବାକୁ ଜମା ବି ଭୁଲିବେନି। ତାପରେ ମୁଁ ସେଠୁ ଆସିଲା ପରେ ଆଜି ହେଉଛି ମୋ ଦିଦିର ବେଷ୍ଟ ଫ୍ରେଣ୍ଡର ଝିଅର ଜନ୍ମଦିନ। ମାନେ ଆପଣ କହିପାରିବେ କି ମୋର ଆଉ ଗୋଟେ କୁନି ଭାଣିଜୀର ଜନ୍ମଦିନ। ତ ତା ଜନ୍ମଦିନରେ କ'ଣ କେମିତି ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, କ'ଣ ନାହିଁ, ତ ସବୁ ଜିନିଷ ଦେଖିବା। ଆଉ ଏମାନେ ଦୁଇ ଜଣ ହେଉଛନ୍ତି ଏମିତିଆ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ମାନେ ମୋ ଦିଦି ଆଉ ତା ସାଙ୍ଗ, ଯେ ଇଏ କହିଥିଲା ମୁଁ ତୋ ବାହାଘରକୁ ଯିବି, ସିଏ କହିଥିଲା ମୁଁ ତୋ ବାହାଘରରେ ନାଚିବି, ଇଏ କହିଲା ମୁଁ ତୋ ବାହାଘରରେ ଗାଇବି। କିନ୍ତୁ ଦୁଇ ଜଣ ଯାକ ଏମିତି ଦିନରେ ବାହା ହେଲେ, ଗୋଟାଏ ଦିନରେ ଦୁଇ ଜଣ ଯାକ ବାହା ହେଲେ। ଇଏ ସେଠି ବାହା ହେଲା, ସିଏ ଏଠି ବାହା ହେଲା, ଇଏ ଭୁବନେଶ୍ୱରରେ ବାହା ହେଲା, ଇଏ କଟକରେ ବାହା ହେଲା। ତ ଦୁଇ ଜଣ ଯାକ କେହି କୁଆଡ଼େ ଯାଇପାରିଲେ ନାହିଁ। ନା ଇଏ ତା ବାହାଘରକୁ ଯାଇପାରିଲେ, ନା ସିଏ ତା ବାହାଘରକୁ ଯାଇପାରିଲା, ନା ଇଏ ତା ରିସେପସନକୁ ଯାଇପାରିଲା, ନା ସିଏ ତା ରିସେପସନକୁ ଯାଇପାରିଲା। କିନ୍ତୁ ଆମ ସୁଶ୍ରୀ ଦିଦି ଯିଏ, ଯାହା ଘରକୁ ଆମେ ଯିବା, ସିଏ ଆମ ଚୁଇଁର ଜନ୍ମଦିନକୁ ଆସିଥିଲେ। ତ ଆମେ ଅବିକା ତାଙ୍କ ଚୁଇଁର ଜନ୍ମଦିନକୁ ଯାଇପାରିବୁ। ଜନ୍ମଦିନଟା ହେଇଛି ମାନେ ନିଜ ଦୁଇ ଜଣଙ୍କର ମାନେ ପ୍ରଥମ ଦୁଇ ଜଣଙ୍କର ଝିଅ, ତ ଦୁଇ ଜଣଙ୍କ ଝିଅର ଇଏ ତା ଝିଅକୁ ଯାଇଛି, ଆମେ ଆ ଝିଅକୁ ଯିବୁ। କିନ୍ତୁ ମାନେ ଝିଅଙ୍କ ଜନ୍ମଦିନକୁ ଯାଇପାରିଲୁ, କିନ୍ତୁ ଦୁଇ ଜଣଙ୍କ ବାହାଘରକୁ ଦୁଇ ଜଣ ଯାକ ଯାଇପାରିଲେ ନାହିଁ। ତ କଥା ହେଉଛି ଏଇଆ, best friend for a reason, ଏହା ହେଉଛି କଥା। ଆଉ ତ ଚାଲନ୍ତୁ ଯିବା। ଏ ଡ୍ରେସ୍ ଦୋକାନଟା ଆପଣ ଦେଖନ୍ତୁ, ମୁଁ କହୁଛି, ଆପଣ ଦେଖନ୍ତୁ, ଆପଣ ଜମା ରିଗ୍ରେଟ୍ କରିବେନି। ମାନେ 350 ଟଙ୍କାରେ ଗଞ୍ଜି, ମୁଣ୍ଡ ଖରାପ ଜିନିଷ ସବୁ ରଖିଛନ୍ତି, ମୁଣ୍ଡ ଖରାପ। ଅଫର୍ ଫଫର୍ କିଛି ନାହିଁ, ନର୍ମାଲ ଯାହା ଯାହା ରେଟ୍, ମାନେ ସେ ରେଟ୍ରେ ହିଁ ମୁଁ କହୁଛି 1000 ଟଙ୍କାରେ ଆପଣଙ୍କର ଦୁଇଟା ସାର୍ଟ, ଗୋଟେ ଜିନ୍ସ ବୋଧେ ହେଇଯିବ। ଭିଡ଼ିଓ ଦେଖନ୍ତୁ।
ମୁଁ ଯେ ଆପଣଙ୍କୁ ନେଇ ଆସିଛି ଗୋଟେ ୟୁନିକ୍ ଆଉ ଗୋଟେ କମ୍ପ୍ଲିଟଲି ଚିପେଷ୍ଟ, ଆପଣ ଯାହାକୁ କହିପାରିବେ, ବା ମୋଷ୍ଟ ଆଫୋର୍ଡେବଲ୍ ଫ୍ୟାସନ୍ ହବ୍କୁ, ଯେଉଁଟାକି ହେଉଛି ମା ମଙ୍ଗଳା ଆପାରେଲ୍ସ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା।
ତ ଆଜି ମୁଁ ଆସିକି ପହଞ୍ଚିଛି ମାନେ ଗୋଟେ ୟୁନିକ୍ ଫ୍ୟାସନ୍ ଦୋକାନକୁ, ମାନେ ଯେଉଁଠିକି ଆପଣଙ୍କୁ ହାଇଏଷ୍ଟ MRP ମାତ୍ର 750 ଟଙ୍କା ଅଛି। ଷ୍ଟାର୍ଟିଂ ହେଇଯାଉଛି ଭାଇ କେତେ ଟଙ୍କା? 200 ଟଙ୍କାରୁ। ଭାଇ, ଆମର କ'ଣ କ'ଣ ଅଛି ଆଉ ଲୋକେସନଟା କେଉଁଠି ମୋତେ ଟିକେ କୁହ।
ଲୋକେସନଟା ହେଲା ଆମର ପଳାଶୁଣି ପ୍ରାଚୀ ବିହାର, ଈଶାନେଶ୍ୱର ଶିବ ମନ୍ଦିର ପାଖରେ। ଆଉ ଆମର ଷ୍ଟାର୍ଟିଂ ହେଇଯାଉଛି 200 ଟଙ୍କାରୁ half pant, track pant 350, T shirt ଆମର ସବୁ 350 ରହୁଛି। ଗୋଟେ ଏଇଟା ଆମର ପ୍ରିମିୟମ୍ ଆର୍ଟିକଲ ଯେଉଁଟା ରହୁଛି, ସେଇଟା ରହୁଛି 400।
ମାନେ ଟି ସାର୍ଟ କିନ୍ତୁ ବାକି ସବୁ 350, ଏଇ ଗୋଟେ ଯେଉଁଟା ବେଶୀ ଟିକେ ପ୍ରିମିୟମ୍, ଏଗୁଡ଼ା ହେଉଛି ଫୋର୍। ଆରେ ବା, ଏ ତ ଅଲଗା ପ୍ରକାର ଜିନିଷ ଟିକେ କୁହ।
କଣ୍ଟାକ୍ଟ ନମ୍ବର ସ୍କ୍ରିନରେ ଦେଇଦେବେ।
ହଁ ହଁ
ଆଉ ଆସିବେ ଆପଣ ପଳାଶୁଣି ହାଟ। ପଳାଶୁଣି ହାଟରୁ ଆସିଲା ପରେ ସେଠି ପୋଷ୍ଟର ମରା ହେଇଛି, ଆଉ ଆପଣ ପଚାରି ବି ଦେଲେ ସେଠି କହିଦେବେ। ଲୋକେସନ ବି ମ୍ୟାପ୍ରେ ଦିଆହେଇଯିବ। ସେଠୁ ଲେଫ୍ଟ କଟିବେ ପଳାଶୁଣି ହାଟରୁ। ଲେଫ୍ଟ କଟିକି ତାପରେ ଆସିବେ, ଠିକ ମନ୍ଦିର ଠିକ ପହଞ୍ଚିବେ, ସେଇଠି ଆପଣ ଜାଣିଯିବେ କୋଉଠି ଲୋକେସନ ମାନେ ଷ୍ଟୋରଟା।
ଠିକ୍ ଅଛି, ମାନେ ତମକୁ ଯିଏ DM କରିବ, ତମେ ତାକୁ ଲୋକେସନ୍ ପଠେଇଦେଲେ ହେବ ଆଉ। ଠିକ୍ ଅଛି। ତ ଅବିକା ଭାଇ କୋଉଠୁ କ'ଣ ଷ୍ଟାର୍ଟ କରିବା ଦେଖିବା, ମୋତେ କୁହ। ଏଇ ଟି ସାର୍ଟରୁ ହିଁ ଷ୍ଟାର୍ଟ କରିବା ଆମର। ଏଇଟା 400 ବାଲା ଟିକେ ପ୍ରିମିୟମ୍ ଟି ସାର୍ଟ।
ନା ନା, ଏଇଟା 350।
ଓ, ଏଇଟା 350।
350। ଟେନସିଲ୍ ଫ୍ୟାବ୍ରିକ୍ ରହୁଛି ଏଇଟା, କଟନ ରହୁନି। ଦେଖିପାରୁଥିବେ।
ହଁ ହଁ ହଁ
ଏଇଟା ଦେଖୁଛି।
ଏଇଟା ବ୍ୟାକ୍ ପ୍ରିଣ୍ଟ ବାଲା ଟି ସାର୍ଟ ଆମର ଅଛି ଏଇଠି, ଆପଣମାନେ ଦେଖୁଥିବେ। ଡାଉନ୍ ସୋଲ୍ଡର ନା କ'ଣ ଏଇଟା?
ହଁ, ଏଇଟା ଡାଉନ୍।
ଡାଉନ୍ ସୋଲ୍ଡରରେ ଆମର ଯାଉଛି। ବ୍ୟାକ୍ ପ୍ରିଣ୍ଟ ବାଲା ଏଠି ଦେଖିପାରୁଥିବେ। ଆର ପ୍ରାଇସ୍ ଅଛି ମାତ୍ର 350 ଟଙ୍କା। ଦେଖନ୍ତୁ କେତେ ବଢ଼ିଆ ଆର୍ଟିକଲ୍ ଅଛି। ଏଇଟା ଗୋଟେ ଦେଖନ୍ତୁ। ଓ, ଏଇଟା କେତେ ଟଙ୍କା ଭାଇ?
ଏଇ 350।
ଇଏ ବି 350। ଆରେ ଭାଇ, 350ରେ ତ ବ୍ୟାକ୍ ପ୍ରିଣ୍ଟ ବାଲା ବଢ଼ିଆ ବଢ଼ିଆ ଟି ସାର୍ଟ ଗୁଡ଼ା ଅଛି। ଏଇଟା ସବୁ ଆପଣ ଦେଖିପାରୁଥିବେ ମାତ୍ର 350 ଟଙ୍କା। ଏଠି ଆଉ କିଛି ଅଲଗା ଆର୍ଟିକଲ୍ ଅଛି 350 ବାଲା, ଏଠି ଆପଣମାନେ ଦେଖିପାରୁଥିବେ।
ମାନେ ଡିଜାଇନ୍ ପୁରା ଅଲଗା ପ୍ରକାର ହେଇଛି। ମାନେ ଏଇଟା ସବୁ ଛୁଇଁବେ, ମାନେ ଆପଣଙ୍କୁ ଜଣାପଡ଼ିବ, ମାନେ ପୁରା 3D work ଟାଇପ୍ର ହେଇଛି ଏ ଜିନିଷ ଗୁଡ଼ା।
ଏଇଟା ଆପଣ ରବର ପ୍ରିଣ୍ଟ।
ରବର ପ୍ରିଣ୍ଟ ହେଇଛି ପୁରା, ଏଠି ଦେଖିପାରୁଥିବେ। ତ ତାର ବହୁତ ସାରା କଲର୍ ଏଠି ଆପଣ ଦେଖନ୍ତୁ, ମାତ୍ର 350 ଟଙ୍କା। ମାନେ କଲର୍ ଦେଖନ୍ତୁ, ପ୍ରିଣ୍ଟ ଦେଖନ୍ତୁ, ମାତ୍ର 350 ଟଙ୍କାରେ ଆପଣଙ୍କୁ ଏଇଟା ସବୁ। ଆପଣ ଏଣ୍ଟ୍ରି କରିବେ ମାନେ ଟି ସାର୍ଟର ପୁରା ଭଣ୍ଡାର ଅଛି ଏଠି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଟି ସାର୍ଟ ଲାଗିଛି। ତ ତା ଭିତରୁ ମୁଁ ଆପଣଙ୍କୁ କିଛିଟା ପ୍ରିଣ୍ଟ ଦେଖାଉଛି। ଏଠି ଆପଣମାନେ ଏଇଟା ସବୁ ବ୍ୟାକ୍ ପ୍ରିଣ୍ଟ ବାଲା, ଇଏ ସବୁ 350। ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଏଗୁଡ଼ା ସବୁ 350 ଟଙ୍କା ମାତ୍ର। ଏଠି ଦେଖନ୍ତୁ, ଏଗୁଡ଼ା ସବୁ 350 ଟଙ୍କାରେ ଆପଣଙ୍କୁ ମିଳିଯିବ। ମାନେ ପ୍ରିଣ୍ଟ ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ କେଉଁ ଭଳିଆ, ମାତ୍ର 350 ଟଙ୍କାରେ ଆପଣଙ୍କୁ ଏଗୁଡ଼ା ସବୁ ମିଳିବ। ଆଉ କ୍ୱାଲିଟି, ମାନେ ମ୍ୟାଟେରିଆଲର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଏଠି ଆପଣମାନେ ଆସିକି ଦେଖିପାରିବେ। ଜଲ୍ଦି ଜଲ୍ଦି ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟା ଦିଆହେଇଛି, ସେଇଥିରେ କଲ୍ କରିଦିଅନ୍ତୁ। ଆରେ ବାহ, ମାନେ ଏଇଟା ସତରେ ଭାଇ 350। ଆଉ ଏଥିରେ ଭାଇ ସାଇଜ୍ ଆମକୁ କ'ଣ କ'ଣ ମିଳିବ?
ଏଥିରେ ML XL।
ML XL ଯାଇକି ମିଳିବ। ତ ଏଗୁଡ଼ା ଗୋଟେ ଡାଉନ୍ ସୋଲ୍ଡର, ଡବଲ୍ ଏକ୍ସେଲ୍ ବାଲା ବି ପିନ୍ଧିପାରିବେ ମେ ବି, ନାଇଁ କି? ତ ଡାଉନ୍ ସୋଲ୍ଡର ଯେହେତୁ ଟିକେ ବଡ଼ ସାଇଜ୍ ଆସେ, ତ ଡବଲ୍ ଏକ୍ସେଲ୍ ବାଲା ବି ପିନ୍ଧିପାରିବେ।
ଓଭର ସାଇଜ୍ ରହୁଛି।
ଓଭର ସାଇଜ୍ ଟିକେ ରହିବ। ଏଇଠି ଆପଣ ଦେଖିପାରୁଥିବେ, ମାତ୍ର 350 ଟଙ୍କାରେ ଆପଣଙ୍କୁ ଏଇଟା ମିଳିବ। ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ମାତ୍ର 350 ଟଙ୍କା। ଦେଖନ୍ତୁ ଆର ବି ପ୍ରାଇସ୍, ମାନେ ବ୍ୟାକ୍ ପ୍ରିଣ୍ଟ ବାଲା ଟି ସାର୍ଟ ମାତ୍ର 350 ଟଙ୍କା। ଏଠି ଆପଣ ଦେଖନ୍ତୁ, ସବୁ ଟି ସାର୍ଟ ଆପଣଙ୍କୁ ବ୍ୟାକ୍ ପ୍ରିଣ୍ଟ ବାଲା ମିଳିବ ଆଉ ପ୍ରାଇସ୍ ରହିବ ମାତ୍ର 350। ଗୋଟେ ପରେ ଗୋଟେ ଡିଜାଇନ୍ ଦେଖିଦିଅନ୍ତୁ, ମାନେ ଯାହାକୁ ଯେଉଁ ପ୍ରକାର ଡିଜାଇନ୍ ଦରକାର। ଏଇଟା ଗୋଟେ ଦେଖନ୍ତୁ, ଆମର ବ୍ଲାକ୍ ପ୍ୟାନ୍ଥର ଡିଜାଇନ୍ ଅଲଗା ପ୍ରକାର, ସିଏ ବି 350। ମନି ହାଇଷ୍ଟ, ଇଏ ବି ଆମର 350 ମାତ୍ର, ବେଲା ସାହୁ ଲେଖା ହେଇଯାଇଛି। ତାପରେ ଭେନମ୍ର ଟି ସାର୍ଟ ବି ଅଛି ମାତ୍ର 350 ଟଙ୍କାରେ। ଏବେ ଭାଇ, ନେକ୍ସଟ ଆଉ ଟି ସାର୍ଟ କ'ଣ ଦେଖିବାକୁ?
ଆଉ 300 ଟଙ୍କା ରେଞ୍ଜରେ ଯିବା।
300 ଟଙ୍କାରେ ବି ଆମ ପାଖରେ ଇଏ ମାତ୍ର 350 ଟଙ୍କା, 300 ଟଙ୍କା ଇଏ।
ଏ 300 ଟଙ୍କା ଇଏ।
ଆଚ୍ଛା, ଇଏ 300, ଇଏ ବି 300। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଟି ସାର୍ଟ ଗୁଡ଼ା ମାତ୍ର 300 ଟଙ୍କାରେ ଆପଣଙ୍କୁ ମିଳିବ। ତ ଏଇଠି ଆପଣଙ୍କୁ ଖାଲି ଗୋଟେ ପରେ ଗୋଟେ ଡିଜାଇନ୍ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ପ୍ରାଇସ୍ ରହିବ ମାତ୍ର 300 ଟଙ୍କା। ତ ଯାହାର 350 ବଜେଟ୍ ନାହିଁ ବି, ସେ 300ରେ ବି ନେଇପାରିବ। ଏଠି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଟି ସାର୍ଟ ସବୁ ମାତ୍ର 300 ଟଙ୍କାରେ ଆପଣଙ୍କୁ ମିଳିବ। ଏଗୁଡ଼ା କ'ଣ ଭାଇ, ସାର୍ଟ ଟି ସାର୍ଟ ଗୁଡ଼ା ଏଗୁଡ଼ା? ଏଇଟା କଲର୍ ନେକ୍ ଟି ସାର୍ଟ। ଆଚ୍ଛା, ଏଗୁଡ଼ା ସବୁ ପ୍ରାଇସ୍ କେତେ କ'ଣ ଅଛି ଭାଇ?
350।
350 ଟଙ୍କା ଇଏ ବି। ତ କଲର୍ ନେକ୍ ବି ଆପଣଙ୍କୁ 350ରେ ମିଳିବ, ରାଉଣ୍ଡ ନେକ୍ ବି ଆପଣଙ୍କୁ 350ରେ ମିଳିବ।
ଥରେ ଦେଖନ୍ତୁ।
ଆର ମ୍ୟାଟେରିଆଲ ଗୁଡ଼ା ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ ଅଛି। ମାନେ ଆପଣମାନେ ନିଜେ ଆସିକି ଧରିକି ଫିଲ୍ କଲେ ହିଁ ଜାଣିପାରିବେ। ଆଉ ସବୁ ଫାଷ୍ଟ କପି।
କେତେ ବିକ୍ରି ହେଉଛି ସେଇଟା ବି ଆପଣ ଜାଣିପାରିବେ।
ଜାଣିପାରିବେ, ହଁ। ମାର୍କେଟରେ ତ ଯାହା ହେଲେ ବି ଅଧିକ ରେଟ୍ରେ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଫାଷ୍ଟ କପିର ଆପଣଙ୍କୁ ମିଳିବ। ଏଇଠି ଦେଖନ୍ତୁ, ସବୁ ଫାଷ୍ଟ କପିର ବ୍ରାଣ୍ଡିଂ ସହିତ ଆଉ ବଢ଼ିଆ ଫ୍ୟାବ୍ରିକ୍ ସହିତ ମାତ୍ର 350 ଟଙ୍କାରେ ଆପଣଙ୍କୁ ମିଳିବ। ତ ଏଇଠି ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଡିଜାଇନ୍ ଦେଖାଇ ଦେଉଛି, ଆପଣ ଏଠି ଦେଖିଦିଅନ୍ତୁ।
ଏଇଟା ଗୋଟେ ଅଲଗା ଫ୍ୟାବ୍ରିକ୍ ରହିବ।
ଆଚ୍ଛା, ଏଇଟା ଗୋଟେ ପ୍ୟାଟର୍ନ ବି ଅଲଗା ଅଛି, ନାଇଁ କି? H&M ବଢ଼ିଆ ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ବି ମାତ୍ର ଆପଣଙ୍କୁ ପଡ଼ିଯିବ 350 ଟଙ୍କା।
ନେକ୍ସଟ ଆମର ରହିଯାଉଛି ନେଟ୍।
ନେଟ୍ ସାର୍ଟ ଗୁଡ଼ା। ଆଚ୍ଛା, ଏଥିରେ ସବୁ ଦେଖାଯିବ, ଭିତରେ ପିନ୍ଧିଲେ ସବୁ ଦେଖାଯିବ। ଆଉ ତ ଏହା ହେଉଛି କଥା, ମାନେ ଯାହା ଗୋଟେ ବଡି ବିଲ୍ଡର ଟୋକା ସବୁ, ତାଙ୍କ ପାଇଁ ହେଉଛି ନେଟ୍ ବାଲା ସାର୍ଟ ଗୁଡ଼ା। ଆର ଭାଇ ପ୍ରାଇସ୍ କେତେ ଟଙ୍କା କ'ଣ ଆସୁଛି? 350 ଟଙ୍କା। ମାନେ ନେଟ୍ ସାର୍ଟ ବି ଆପଣଙ୍କୁ, ଏଇଟା ଅଖାରେ ତିଆରି ହେଇଛି, ଜୁଟ୍ରେ ନାଇଁ? ଏଇଟା ଦେଖିପାରୁଥିବେ, ଆମର ଅଖାରେ ହେଇଛି, ଜୁଟ୍ରେ ହେଇଛି, ମାନେ ପୁରା ମାନେ ଗରମ ଫ୍ୟାବ୍ରିକ୍। ଏତେ ଗରମ ହେବନି ପିନ୍ଧିଲେ?
ନା, ଏଇଟା ବା ଅଛି ଭେଣ୍ଟିଲେସନ।
ଆଉ ଭେଣ୍ଟିଲେସନ୍ ପାଇଁ କଣା ଦେଇଛି ନାଇଁ? ତ କଣା ଆଧାରରେ ଆମର ପାଖରେ ଗୋଟେ ବଢ଼ିଆ ସାର୍ଟ ଅଛି ଜୁଟ୍ର। ଇଏ ବି ସବୁ ଜୁଟ୍।
ହଁ, ଏଇଟା।
ବଢ଼ିଆ ମ୍ୟାଟେରିଆଲ ସବୁ।
ଏଇଟା ବି
ଏଠି ଦେଖିପାରୁଥିବେ, ମାନେ ଆପଣ ଯଦି ପିନ୍ଧିବାକୁ ଚାହୁଁଛନ୍ତି ଟିକେ ଅଖା ଫଖା ବୋରି ଫୋରି, ତ ରେୟାର ଆଇଟମ୍ ଗୋଟେ, ମାନେ ଯାହା ହେଲେ ମାନେ ୟୁନିକ୍ ଆଇଟମ୍, ମାନେ ରିଲ୍ସ ଫିଲ୍ସ ପାଇଁ ନଙ୍ଗା ଆଇଟମ୍ ଏଇଟା।
ଏଇଟା ଗୋଟେ ଜାଲିବାଲା ଆଇଟମ୍।
ଏଇଟା ଗୋଟେ ଜାଲି। ଆଚ୍ଛା।
ଏଇଟା କମ୍।
ଇଏ ବି ଜାଲି ଅଛି, କିନ୍ତୁ ଜାଲି ବେଶୀ ନାହିଁ ଆଉ, କିନ୍ତୁ ମାନେ ଭଲ ଲାଗୁଛି, କପଡ଼ା କ୍ୱାଲିଟିଟା ଭଲ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ଭାଇ କେତେ କେତେ ଟଙ୍କା ପ୍ରାଇସ୍? 350 ଟଙ୍କା। ତ ମାତ୍ର 350 ଟଙ୍କା। ଏଇଠି ଆପଣ ଦେଖିପାରୁଥିବେ। ଆଉ ଏଇଟା ସବୁ କଟନ୍ ସେଗମେଣ୍ଟ।
କଟନ୍ ସେଗମେଣ୍ଟ। ହଁ, ଇଏ ବି ସବୁ 350।
ଇଏ ବି ସବୁ 350, ମାନେ ସାର୍ଟ ବି 350। ମାନେ କେଡ଼େ କେଡ଼େ ସାର୍ଟ ଗୁଡ଼ା ସବୁ। ଏରା ସବୁ କେତେ ଟଙ୍କା କ'ଣ ଭାଇ ସାଇଜ୍, ମାନେ ସାଇଜ୍ କେତେ କ'ଣ?
ଏଇଟା ଡବଲ ଏକ୍ସେଲ।
ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ ମିଳିଯିବ 350 ଟଙ୍କା। ଦେଖିପାରୁଥିବେ, ମାନେ ବଢ଼ିଆ, ମାନେ କ୍ୱାଲିଟି କପଡ଼ାର ମାନେ ଅଛି। 350 ଟଙ୍କା ଆପଣ ଦେଉଛନ୍ତି, ତା ମାନେ ନୁହେଁ ଯେ କ୍ୱାଲିଟି ଆପଣ। ଓହୋ, ଏଇଟା ବଢ଼ିଆ ହେଇଛି ତ, ବଢ଼ିଆ ହେଇଛି ସାର୍ଟଟା, ମାତ୍ର 350 ଟଙ୍କା। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସାର୍ଟ ଗୁଡ଼ା ମାତ୍ର 350 ଟଙ୍କାରେ ଆପଣଙ୍କୁ ମିଳିବ। ଗରମରେ ପିନ୍ଧିପାରିବେ, ସବୁଥିରେ ତ ପିନ୍ଧିପାରିବେ, ଆଉ ଶୀତ ଥଣ୍ଡା ସବୁ ପିନ୍ଧିପାରିବେ। ତ ଏଇଆ ହେଉଛି କଥା। ଦେଖିପାରୁଥିବେ, ମାତ୍ର 350 ଟଙ୍କା। ଭାଇ, 350 ଅଛି ନା ଆଉ ଆମର ଦାମିକିଆ ଅଛି ନା ଆଉ ଅଲଗା ଡିଜାଇନ୍ ଅଛି ନା କ'ଣ ଅଛି କୁହ? 350 ଛଡ଼ା ଆଉ କ'ଣ ଅଛି?
ସାଇଜ୍ ଆମର ବଢ଼ିଯିବ। ଏକ୍ସେଲ ଉପରେ ଯେତିକି ସାଇଜ୍ ରହୁଛି, ଆମର double XL, triple XL, half shirt, ସବୁର ସାଇଜ୍।
ହଁ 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 ହଁ
ମୁଁ ଖାଲି ସାମ୍ପଲ୍ ଦେଖେଇ ଦଉଛି। କଣ ଆସିବ, ଆର କ୍ୱାଲିଟି ଅଲଗା ରହିବ।
ଆଚ୍ଛା, ଆର ପ୍ରାଇସ୍ କେତେ କ'ଣ ଆସିବ?
450 ରହିବ।
450 ଟଙ୍କା ରହିବ।
ସାଇଜ୍ ଯେତିକି।
ମାନେ ଯଦି ଡବଲ୍ ଏକ୍ସେଲ୍ରୁ ଉପରକୁ ନେବା, ତାହେଲେ ଡବଲ୍ ଏକ୍ସେଲ୍ ତା ଉପରକୁ।
ହଁ, ତା କ୍ୱାଲିଟି ବି ଅଲଗା ରହିବ।
କ୍ୱାଲିଟି ବି ଅଲଗା ରହିବ। ଆଚ୍ଛା, ତ ତାର ପ୍ରାଇସ୍ ହେଉଛି ସବୁ 450। ଏଇଟା ସବୁ 450 ଅଛି ଆମର।
ଅବିକା କିଛିଟା ଅଲଗା କ୍ୱାଲିଟିର, ମାନେ ଇଏ ବି ଜାଲି।
ଇଏ ନେଟ୍, ହଁ। ଇଏ ବି ନେଟ୍ ବାଲା କିଛିଟା।
ବଡି ବିଲ୍ଡରଙ୍କ ପାଇଁ ଭାଇ ଟିକେ ସପୋର୍ଟ କରୁଛନ୍ତି। ଆଉ ତ ଆପଣଙ୍କୁ ମାନେ କମ୍ ପଇସାରେ ବି ଆପଣ ରଙ୍ଗୀନ ନେଇପାରିବେ। ତ ଏହା ହେଉଛି କଥା। ଏଇଟା କେତେ ଟଙ୍କା ଭାଇ?
ଏଇଟା ସବୁ 350।
ଏଇଟା ସବୁ 350। ମାନେ ଏଇସବୁ ଟେକ୍ସଚର୍ ପୁରା ଅଲଗା ନାଇଁ, ପ୍ୟାଟର୍ନ ଅଲଗା, ମାନେ ଜିନିଷ ଅଲଗା।
ବାହାଘରରେ ପିନ୍ଧିପାରିବେ, ପାର୍ଟିରେ ସବୁ ପିନ୍ଧିପାରିବେ।
ହୁଁ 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 ବଢ଼ିଆ ବଢ଼ିଆ ସାର୍ଟ ଗୁଡ଼ା ମାତ୍ର 350 ଟଙ୍କାରେ। ମାନେ ସାର୍ଟର ଭାଇଙ୍କ ପାଖେ କଲେକ୍ସନ୍ ପୁରା ଅଲଗା ଅଲଗା ଟାଇପ୍ର ଅଛି। ଏଠି ଦେଖିପାରୁଥିବେ, ମାତ୍ର 350 ଟଙ୍କା। ଏଠି ଦେଖନ୍ତୁ, ସବୁ ପ୍ରକାରିଆ, ମାନେ ସବୁର ଟେକ୍ସଚର୍ ଅଲଗା, ପ୍ୟାଟର୍ନ ଅଲଗା, ମାନେ ଫିଲ୍ ଅଲଗା, କପଡ଼ା ହିଁ ଅଲଗା ସବୁର। ମାନେ ଗୋଟାଏ ପ୍ରକାରିଆ କିଛି ନାହିଁ। ଏଠି ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାରିଆ। ଏ ଦେଖନ୍ତୁ କେମିତିଆ କ'ଣ ହେଇଛି। ମାନେ ଇଏ ବି ପୁରା ନରମ ନରମ, ମାନେ ପୁରା ବଢ଼ିଆ ପପକର୍ନ ଫ୍ୟାବ୍ରିକ୍, ଅଲଗା ପ୍ରକାର ଜିନିଷ। ସବୁ 350।
ହାୟର ରେଞ୍ଜର ଏଇଟା। 550ର ଏଇଟା।
ଏଇଟା କ'ଣ ମାନେ ଜିନ୍ସ ଟାଇପ୍ର ରହୁଛି ନା କ'ଣ?
ହଁ, ଏଇଟା ଡେନିମ୍ ଟାଇପ୍ର ରହୁଛି, ମୋଟା ଫ୍ୟାବ୍ରିକ୍ ରହୁଛି। ମୁଁ ଦେଖେଇ ଦଉଛି।
ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ପୁରା ମୋଟା ଫ୍ୟାବ୍ରିକ୍ ଅଛି, ପୁରା ଜିନ୍ସ ଟାଇପ୍ର। ତ ଏଗୁଡ଼ା ଭାଇ କେତେ ଟଙ୍କା କ'ଣ ଅଛି?
ଏଇଟା ହେଲା 550।
550 ଟଙ୍କା। ତାହେଲେ 550 ଟଙ୍କା ବି ଅଛି ନାଇଁ? ମୁଁ ଭାବିଲି ଖାଲି ବୋଧେ କେବଳ 350, 450।
Segment ରଖିବାକୁ।
550 ବି ଅଛି। ଏଇଟା ଡେନିମ୍ ଫ୍ୟାବ୍ରିକ୍ ଟାଇପ୍ର ଅଛି, ମାନେ ଆପଣ ପିନ୍ଧିଲେ ପୁରା ଜିନ୍ସ ଟାଇପ୍ର ଫିଲିଂ ଆସିବ। ମାନେ ଜିନ୍ସ ସାର୍ଟ ଯେମିତିଆ, ଏଇଟା ପୁରା ସେଇଭଳିଆ, ମାତ୍ର ତିନିଶହ, ଏ ଯେଉଁ 550 ଟଙ୍କା। ଆର ସାଇଜ୍ କ'ଣ କ'ଣ ମିଳିବ?
ଆର ବି ଡବଲ ଏକ୍ସେଲ୍ ପର୍ଯ୍ୟନ୍ତ size।
Double XL ପର୍ଯ୍ୟନ୍ତ ଆପଣଙ୍କୁ ସବୁ ସାଇଜ୍ ମିଳିଯିବ ମାତ୍ର 550 ଟଙ୍କା। ଆମ ପାଖରେ ଅବିକା 200 ଟଙ୍କାରେ ହାଫ୍ ପ୍ୟାଣ୍ଟ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଗୁଡ଼ାର ସବୁ ପ୍ରାଇସ୍ ହେଉଛି ମାତ୍ର 200 ଟଙ୍କା। ମାନେ ସର୍ଟସ୍ ଆପଣ କହିପାରିବେ, ଲୋୟର୍ସ ଆପଣ କହିପାରିବେ। ତ ଦେଖନ୍ତୁ, ମାତ୍ର 200 ଟଙ୍କାରେ ଆପଣଙ୍କୁ ଏଇଟା ସବୁ ମିଳିବ। ଭାଇ, ସାଇଜ୍ ଆର କ'ଣ କ'ଣ ଆଭେଲେବୁଲ୍?
ଆର ଡବଲ ଏକ୍ସେଲ୍ ଯେମିତି ଏଇଟା ଦେଖିପାରୁଥିବେ, ଡବଲ।
ଡବଲ ଏକ୍ସେଲ୍ ଯାଇକି ଆଭେଲେବୁଲ୍ ଅଛି। ଏମ୍ରୁ ନେଇକି ଡବଲ ଏକ୍ସେଲ୍ ପର୍ଯ୍ୟନ୍ତ ନା ଏସ୍ ବି ମିଳୁଛି?
ନା, ଏସ୍।
ଏସ୍ ନାହିଁ, ଏତେ ଛୋଟ ଲୋକଙ୍କ ପାଇଁ ଆମର ନାହିଁ ଅଛି। ଏଇଆ ହେଉଛି କଥା।
ଏଇଟା ଷ୍ଟ୍ରେଚେବଲ୍।
ଷ୍ଟ୍ରେଚେବଲ୍, ଛୋଟ ଲୋକ ବି ପିନ୍ଧିପାରିବେ, ଛୋଟ ବଡ଼ ସବୁ ପିନ୍ଧିପାରିବେ ନାଇଁ? ଏହା ହେଉଛି କଥା। ଆଉ ତ 200 ଟଙ୍କାରେ ଅଛି ଆମର ଲୋୟର୍ସ ଗୁଡ଼ା। ଆଉ ଟ୍ରାକ୍ ଅଛି ନା ନାହିଁ ଆମର?
ଟ୍ରାକ୍ ଅଛି।
ଟ୍ରାକ୍ କେତେ ଟଙ୍କା କ'ଣ?
350।
350 ଟଙ୍କା ମାତ୍ର। ମାନେ ସାଇଜ୍ ଆମକୁ କ'ଣ କ'ଣ ମିଳିବ?
ସବୁ ଏମ୍ ଏଲ୍ ଏକ୍ସେଲ୍।
ସବୁ M L, XL, double XL ଯାଇକି 350 ଟଙ୍କାରେ ଆପଣଙ୍କୁ ଟ୍ରାକ୍ ମିଳିଯିବ, 200 ଟଙ୍କାରେ ଆପଣଙ୍କୁ ସର୍ଟସ୍ ମିଳିଯିବ। ତାପରେ ଏଗୁଡ଼ା ଭାଇ, ଏ ଯେଉଁ ଟି ସାର୍ଟ ଗୁଡ଼ା କ'ଣ ଏଗୁଡ଼ା ସବୁ ରଖିଛ?
ଏଇଟା ସବୁ ଅଛି ମାନେ ବ୍ରାଣ୍ଡେଡର। ଅରିଜିନାଲ ଅଛି, ସିଙ୍ଗଲ ଆଉ ରଙ୍ଗ କମ୍ପାନୀର।
ଏଇଟା ସବୁ ଅରିଜିନାଲ ଗୁଡ଼ା?
ଅରିଜିନାଲ ଗୁଡ଼ା।
ଆଚ୍ଛା, ଆର ପ୍ରାଇସ୍ କେତେ କ'ଣ ରହୁଛି?
ଆର ପ୍ରାଇସ୍ ରହୁଛି 500।
ଆଚ୍ଛା, କାରଣ ରଙ୍ଗ ବ୍ରାଣ୍ଡର ମାନେ କେହି କପି କରିବେନି, ତ ସେଇଥିପାଇଁ ଏଗୁଡ଼ା ସବୁ ଅରିଜିନାଲ ହିଁ। ମାନେ ବଡ଼ ବଡ଼ ସବୁ ମାନେ ମୁଣ୍ଡ ଖରାପ ବ୍ରାଣ୍ଡର ସେଗୁଡ଼ା କପି ହୁଏ। ଏଗୁଡ଼ା ସବୁ ନର୍ମାଲ ବ୍ରାଣ୍ଡ, ତ ଆର କପି ଆସିବନି, ଏଗୁଡ଼ା ଅରିଜିନାଲ ସବୁ। ତ ଭାଇ, ଅବିକା କ'ଣ ଦେଖିବା କୁହ?
ଏବେ ଜିନ୍ସ ଦେଖିବା।
ଜିନ୍ସ ପୁରା ଭଣ୍ଡାର ଅଛି ଆମ ପାଖରେ ନାଇଁ? 650 ଟଙ୍କାରେ ଜିନ୍ସ, ମାନେ ଇଏ ସବୁ ବ୍ରାଣ୍ଡ, ମାନେ ଫାଷ୍ଟ କପି, ଫାଷ୍ଟ କପି ମାତ୍ର 650 ଟଙ୍କା।
ଫାର୍ଷ୍ଟ କପି କ'ଣ କହିବା, ଡୁପ୍ଲିକେଟ୍ କହିବା ଆଉ।
ଡୁପ୍ଲିକେଟ୍ ଆଉ, ହଁ, ଡୁପ୍ଲିକେଟ୍ ସବୁ।
କେହି କରିପାରିବେନି।
କପି କେହି କରିପାରିବେନି, ସବୁ ଡୁପ୍ଲିକେଟ୍ ଆମ ପାଖରେ ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷର କିନ୍ତୁ କପି ଆପଣଙ୍କୁ ମିଳିଯିବ, ମାନେ ସବୁ ବ୍ରାଣ୍ଡର କପି, ମାନେ କିଲରର ବି କପି ଆଉଛି ଏଠି। ଆପଣମାନେ ଦେଖିପାରୁଥିବେ, ମାନେ କିଲର ବି କପି ଆସୁଛି ଆମର। ଏଇଟା ଦେଖିପାରୁଥିବେ, ୟୁଏସ୍ ପୋଲୋ, ମାନେ ମୁଣ୍ଡ ଖରାପ ବ୍ରାଣ୍ଡ ସବୁ ରଖିଛୁ ଆଉ କ'ଣ। ଏ ଦେଖିପାରୁଥିବେ, ଗୋଟାଏ ପରେ ଗୋଟାଏ ବ୍ରାଣ୍ଡ, ମାନେ ସେ ରିପିଟ୍ ହେଉନାହିଁ କିଛି। ଆପଣମାନେ ଦେଖିପାରୁଥିବେ, ସବୁ ବ୍ରାଣ୍ଡର କପି, କଲର୍ ବି ରିପିଟ୍ ହେଉନାହିଁ। ଆମେରିକାନ ଇଗଲ୍, ଅଲଗା ପ୍ରକାର ସବୁ ଜିନିଷ, ମାତ୍ର 650 ଟଙ୍କା।
ଯେହେତୁ ହୋଲସେଲ୍ ଆମର ରହୁଛି, ସେ ଯୋଗୁଁ ଆମେ ଏଇ ରେଟ୍ରେ ବିକି ପାରୁଛୁ।
ଆଚ୍ଛା, ମାନେ ମ୍ୟାନୁଫ୍ୟାକ୍ଚରିଂ ତମେ କରୁଛ ନା କ'ଣ?
ମ୍ୟାନୁଫ୍ୟାକ୍ଚରିଂ।
ଖାଲି ହୋଲସେଲ୍। ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଟମି ବି ମିଳିଯିବ, ଗୁଚି ବି ମିଳିଯିବ, ମାନେ କ'ଣ ନ ମିଳିବ। ଦୁଇଟା ଗଲା ଆମର 650, ଇଏ ହେଲା ସବୁ 750। ମାନେ 650, 750 ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ଆମର ଫ୍ୟାବ୍ରିକରେ ରହୁଛି।
ଫ୍ୟାବ୍ରିକରେ ରହୁଛି ନାଇଁ?
ଏଇଟା ଦେଖନ୍ତୁ, ଏଇଟା ହେଲା ଯୋଉ ବ୍ରାଣ୍ଡରେ ଯୋଉ ବନାଏ, ଯୋଉ ଫ୍ୟାବ୍ରିକରେ, ଏଇଟା ଟୁଇଲ୍ ଫ୍ୟାବ୍ରିକରେ ବନା ହଉଛି। ଏଇଟା ଟୁଇଲ୍ ଫ୍ୟାବ୍ରିକରେ ବନା ହଉଛି ଆଉ ଷ୍ଟିଚିଂ ବି ଦେଖିପାରୁଥିବେ, ଡବଲ ଷ୍ଟିଚିଂ ଭଲ ରହୁଛି।
ଆଚ୍ଛା, ତ 650, ଯାହାର ବଜେଟ୍ ଅନୁସାରେ ଆପଣ ଯେଉଁଟା ଚାହିଁବେ ସେଇଟା ନେଇପାରିବେ। ତ ଭାଇଙ୍କ ପାଖକୁ ଆଇଲେ ମାତ୍ର 1000 ଟଙ୍କାରେ ଆପଣଙ୍କ ସାର୍ଟ ପ୍ୟାଣ୍ଟ ସବୁ ହେଇଯିବ ଏଇଠି ଆପଣ।
ଫ୍ୟାବ୍ରିକ୍ ଶୁଣନ୍ତୁ, ଏଇଟା ଭେଲଭେଟ୍ କପଡ଼ାରେ ଅଛି ଏଇଟା।
ହଁ, ଆର ବି ପ୍ରାଇସ୍ 750 ଟଙ୍କା। ବଢ଼ିଆ ଅଛି ପ୍ରାଇସ୍, ଆପଣମାନେ ଦେଖିପାରୁଥିବେ। ମାନେ ଜିନ୍ସ ଦେଖନ୍ତୁ, କଲର୍ ଏପର୍ଯ୍ୟନ୍ତ ଗୋଟାଏ ବି ରିପିଟ୍ ହେଇନି। ସବୁ ଅଲଗା ଅଲଗା କଲର୍, ସବୁ ଅଲଗା ଅଲଗା ବ୍ରାଣ୍ଡ। ଏଥିରେ ପୁରା ମାନେ ଏମ୍ବ୍ରଏଡରୀ ହେଇଯାଇଛି ଆମର।
ଏମ୍ବ୍ରଏଡରୀ ପକେଟ୍।
ମାନେ ଅଲଗା ପ୍ରକାର ଜିନିଷ ଏଇଠି ଆପଣମାନେ ଦେଖିପାରୁଥିବେ। ସବୁର ପ୍ରାଇସ୍ 750, ଇଏ ହେଉଛି ଆମର 650। ଆଚ୍ଛା, ଆଠରୁ କ'ଣ ଦାମିକିଆ ଥିଲା ଭାଇ କହୁଥିଲ?
ହଁ, ନା, ଏଇଟା ଦାମିକିଆ ନୁହଁ, ଆମେ ଇନାଗୁରେସନ୍ ଅଫର୍ ଏଇଟାକୁ ସେଇ ପ୍ରାଇସ୍ ରଖିଛୁ।
ଆଚ୍ଛା, ତ ଏଗୁଡ଼ା ସବୁ ସାଇଜ୍ କ'ଣ କ'ଣ?
ସାଇଜ୍ ଅଲଗା ଅଛି।
ସାଇଜ୍ କେତେ ଯାଏଁ ମିଳିବ?
ଆର 40 ପର୍ଯ୍ୟନ୍ତ ମିଳିବ।
40 ପର୍ଯ୍ୟନ୍ତ ସାଇଜ୍ ମିଳିବ। ମାନେ କପିରେ 40 ଜିନ୍ସ ମିଳିବ କହୁଛ?
ଆର କ୍ୱାଲିଟିଟା ଟିକେ ଦେଖ।
ଆ କ୍ୱାଲିଟିଟା ତ ତାଠୁ ବେଟର୍ ଅଛି। ଆଚ୍ଛା, ମାନେ ଇନାଗୁରାଲ ଅଫର୍ ମାନେ କେତେ ଦିନ ଯାଏଁ କ'ଣ ପଡ଼ିବ? ମାନେ ଭିଡ଼ିଓ ପଡ଼ିବାରୁ କେତେ ଦିନ ପର୍ଯ୍ୟନ୍ତ?
ଭିଡ଼ିଓ ପଡ଼ିବ ନା, ଭିଡ଼ିଓ ପଡ଼ିବ। 1 ତାରିଖରୁ। ଏବେ ବି ଆମେ 1 ତାରିଖ ପୂର୍ବରୁ ବି ଆସିଲେ ଆପଣ ନେଇପାରିବେ। କିନ୍ତୁ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରହିବ।
ଅଫର୍ ଯାହା ହେଲେ ବି ରହିବ, ଗଣେଶ ପୂଜା ପର୍ଯ୍ୟନ୍ତ ଅଫର୍ ଭ୍ୟାଲିଡ୍ ଆଉ। ଠିକ୍ ଅଛି।
ତାପରେ ବି ଭ୍ୟାଲିଡ୍, ମାନେ ଆମର ଏତେ ପ୍ରାଇସ୍ ବଢ଼ିବନି। ତା ଦେହରେ 20, 30, 50 ପର୍ଯ୍ୟନ୍ତ ବଢ଼ିବ।
20-30 ଟଙ୍କା ବଢ଼ିବ ଆଉ। ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ।
ମୁଁ ଖାଲି ଗୋଟେ ଦେଖାଉଛି।
ତ ଆର
ବ୍ରାଣ୍ଡେଡରେ ପାଇବେ ସେମିତି।
ପୁରା ବ୍ରାଣ୍ଡ ବାଲା ଜିନିଷ, ମାତ୍ର 750 ଟଙ୍କାରେ ଆପଣଙ୍କୁ 40 ସାଇଜ୍ ପର୍ଯ୍ୟନ୍ତ ଜିନ୍ସ ମିଳିଯିବ। ମାତ୍ର 750 ଟଙ୍କାରେ 34 ସାଇଜ୍ ପର୍ଯ୍ୟନ୍ତ ଜିନ୍ସ ଆପଣଙ୍କୁ ମିଳିବ ମାତ୍ର 650ରେ। ଏଇଠି ଆପଣମାନେ ଦେଖିପାରୁଥିବେ, 750, 650, କ୍ୱାଲିଟି ପୁରା ଅଲଗା ପ୍ରକାର ଅଛି ଭାଇଙ୍କ ପାଖରେ। ଏଇଠି ଆପଣମାନେ ଦେଖନ୍ତୁ। ତ ଗୋଟେ ପରେ ଗୋଟେ ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭାଇ, ଆମର ଲୋକେସନଟା ଆଉ ଥରେ ଟିକେ କହିଦିଅ, କେଉଁଠି କ'ଣ ଅଛି?
ଲୋକେସନଟା ହେଲା ପଳାଶୁଣି ହାଟ, ସେଠୁ ଲେଫ୍ଟ କଟିଲେ ପ୍ରାଚୀ ବିହାର ଆସିବ। ସେଠି ମନ୍ଦିର ଅଛି, ଈଶାନେଶ୍ୱର ମନ୍ଦିର, ସେଇଠି ଆପଣ ପାଇଯିବେ ଷ୍ଟୋରଟା।
ଆଚ୍ଛା।
ସହିତ ଦେଖିଦେଲେ ଆମେ।
ଫର୍ମାଲ ଆମର ଏଠି ସବୁ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ଫର୍ମାଲ। ଆର ପ୍ରାଇସ୍ କେତେ କ'ଣ ଅଛି?
ଏଗୁଡ଼ା ଏମିତି ଦେଖେଇ।
ପୁରା ସିଲ୍ ଅଛି ନାଇଁ? ଆର ପ୍ରାଇସ୍ କେତେ? ଆରେ, କପଡ଼ା ବଢ଼ିଆ ଅଛି ତ। ଆର ସାଇଜ୍ କେତେ ଯାଏଁ କ'ଣ ମିଳିବ?
ଆର ସାଇଜ୍ 38 ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଅଛି।
38 ପର୍ଯ୍ୟନ୍ତ। ଆଚ୍ଛା, ପ୍ରାଇସ୍?
ପ୍ରାଇସ୍ ରହୁଛି 650।
650 ମାତ୍ର। ଆଚ୍ଛା, ଦେଖେଇ ଦିଅ ମୋତେ ଖାଲି କଲର୍ ଗୋଟେ ଗୋଟେ ଦେଖେଇ ଦିଅ। ଜଲ୍ଦି ଜଲ୍ଦି ଆସନ୍ତୁ, ଆମର ଷ୍ଟୋର୍ ଭିଜିଟ୍ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆହେଇଛି, ସେଇଥିରେ କଣ୍ଟାକ୍ଟ କରନ୍ତୁ। ମାନେ ଫାର୍ଷ୍ଟ ଟାଇମ୍ ଆମର ଭୁବନେଶ୍ୱରରେ ଗୋଟେ ନୂଆ ଷ୍ଟୋର୍, ମାନେ ବହୁତ ହି ଆଫୋର୍ଡେବଲ୍ ଷ୍ଟୋର୍ ଆପଣଙ୍କ ପାଇଁ ଆସିଛି। ତ ମାତ୍ର 200 ଟଙ୍କାର ଜିନିଷ ଷ୍ଟାର୍ଟ ହେଇଯାଉଛି। 350 ଟଙ୍କାରେ ଆପଣଙ୍କ ସାର୍ଟ ସବୁ ମିଳିଯିବ। 500, 650 ଟଙ୍କାରେ ଜିନ୍ସ ମିଳିଯିବ, 750 ଟଙ୍କାରେ ଜିନ୍ସ, ଅଲଗା ପ୍ରକାର ଜିନିଷ। ତ ଜଲ୍ଦି ଜଲ୍ଦି ଆସିକି ଷ୍ଟୋର୍ ଆମର ଭିଜିଟ୍ କରନ୍ତୁ, ଯେଉଁଟାକି ଅଛି ପଳାଶୁଣିରେ। ତ ଭାଇଙ୍କୁ ଆପଣ DM କରିବେ କି ମେସେଜ୍ କରିଦେବେ, ଯେଉଁ ସ୍କ୍ରିନ୍ରେ ନମ୍ବର ଆସୁଛି, ଭାଇ ଆପଣଙ୍କୁ ଲୋକେସନ୍ ପଠାଇଦେବେ, ନହେଲେ ଡାଇରେକ୍ଟ କଲ୍ କରିକି ପଚାରିଦେବେ। ଠିକ୍। ତ ଆଜି ଏତେ ସାରା କାମ ଭିତରେ ଆମେ ଅଛୁ, ମାନେ ବୁଲାବୁଲି ଇଏ ସିଏ, ମାନେ ବୁଲାବୁଲି ମାନେ କାମରେ ବୁଲାବୁଲି, ମାନେ ଫାଲତୁରେ ବୁଲାବୁଲି ନୁହଁ। ଚୁଟି ଫୁଟି କଟାକଟି କରି ଆଇଲି, ଗାଧୁଆ ପାଧୁଆ କରି ମାଛ ଭାତ ଖାଇବା ପିଇବା କଲା ବେଳକୁ 4ଟା ବାଜିଗଲା। 4ଟା ପରେ ଟିକେ ମନ୍ଦିର ଯାଇଥିଲି। ଶନି ମନ୍ଦିର ଯାଇକି ଆସିଲା ପରେ ଅବିକା ଆମେ ରାହୁଲ ମୋର ଅପେକ୍ଷା କରୁଛୁ। ମୋ ଦିଦି ଆଉ ମୋ ଭିଣେଇ, ସେମାନେ ଗୋଟେ ଧର 11ଟା ବେଳେ ଗୋଟେ ଜାଗାକୁ ଯିବାର ଥିବ, ସେ ମିନିମମ୍ 2ଟା ଭିତରେ ତ ବାହାରି ଯିବେ, ମାନେ ବାହାରି ଯାଆନ୍ତି। ସିଏ ଜଲ୍ଦି ଟିକେ ବାହାରନ୍ତି, ମାନେ ତାଙ୍କର ଟିକେ ସେଟା ଅଛି ନା, ସେ ଜଲ୍ଦି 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 ବାହାରି ଯାଆନ୍ତି। ରାହୁଲ ବି ଜାଣିଛି। ମାନେ ଧରି ନିଅନ୍ତୁ ଆପଣ ଗୋଟେ ଜାଗାକୁ ଆପଣଙ୍କୁ ଗୋଟେ ବେଳେ ଯିବାର ଥିବ, ତ ମିନିମମ୍ ଆପଣ ସେ ଜାଗାରେ 5ଟା ଭିତରେ ପହଞ୍ଚିଥିବେ। 5ଟାରୁ ଡେରି ହେବନି ଭାଇ। 5ଟା ମାନେ 5ଟା। ଆପଣ ଗୋଟେ ବେଳେ ଡାକନ୍ତୁ, ଭାସିଗଲା ଏଠୁ ଅଲଗା ଗୋଟେ କ'ଣ କହିଦେଇଥାନ୍ତି, ହଉ ଛାଡ଼ନ୍ତୁ। ଏହା ହେଉଛି କଥା। ଚାଲନ୍ତୁ ଯିବା, ଯଦି ସେମାନେ ବାହାରି ଯାଇଥିବେ ତ ଯିବା। ମୋ ଦିଦିର ବେଷ୍ଟିର ଝିଅର ଜନ୍ମଦିନ। 9ଟା ବେଳେ ଆମେ ଯାଉଛୁ ଆଉ ଠିକ୍ 9ଟାରେ ଆମେ ବାହାରିଲୁ ଆଉ ଠିକ୍ 9ଟାରେ ଆମେ ବାହାରୁଛୁ। ମୋ ଗାଡ଼ି ଡାଇରେକ୍ଟ ଗେଟ୍ ସାମ୍ନାରେ। ତ ଏଇଟା ହେଉଛି ଲୋକେସନ୍। ଲୋକ ସବୁ ଖିଆପିଆ କଲେଣି। ଏଇଟା ଏଇଟା ବଡ଼ ମଣ୍ଡପଟା ବୋଲି ମୁଁ ଜାଣିନଥିଲି ମ। ବିରାଟ ବଡ଼ ମଣ୍ଡପଟା ଅଛି, ଏଇଟା ବଡ଼ ଅଛି। ଏଇଠି ଗୋଟେ ଆମର ଇଭେଣ୍ଟ ହେଇଥିଲା, ମୁଁ ଆସିନଥିଲି, କିନ୍ତୁ ଏଇଟା ବଡ଼ ମଣ୍ଡପଟା ହେଇଛି। ମକଟେଲ୍ ପିଇବା ରାହୁଲ? ମକଟେଲଟା ବଢ଼ିଆ ଦେଖାଯାଉଛି। ଏଇଟା ଏମିତି ଦେଖୁଛି, ମାନେ ମୋମୋ ହେଇଛି, ମୋମୋ, ଦହିବରା ଏଗୁଡ଼ା ସବୁ ଅଛି। ଆଉ ବାକି ଗୁପଚୁପ୍ ସେପଟରେ ଅଛି। ଆଉ କ'ଣ ଅଛି ଦେଖାଉଛି ବୁଲିବାଲିକି। ମୋମୋ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ। ଆଗରୁ ବାହାଘରରେ ମୋମୋ ଦିଆ ହୁଏ? ଏ ଯେଉଁ ବର୍ଥଡେ ପାର୍ଟିରେ ଦେଇଛ? ଅଲଗା ଗୋଟେ ଦେଇଛ? ଫାର୍ଷ୍ଟ ଟାଇମ୍ ଦେଉଛ ତମେ? ଦେଇଛ, ଦେଇଛ, ଦେଇଛ ନାଇଁ? ଚାରି ପାଞ୍ଚ ଜାଗା ଦିଆ ହେଇଛି ନା। ଫାର୍ଷ୍ଟ ଟାଇମ୍ ଦେଖିଲୁ ଜନ୍ମଦିନରେ ମୋମୋ। ଏଟା କ'ଣ ପନିର ମୋମୋ ନା ଭେଜ୍? ମିକ୍ସ। ହଁ, ଦେଇଦିଅ ଟିକେ ଟିକେ, ଗୋଟା ହିଁ ଦରକାର ପ୍ଲେଟ୍, ଆଉ ବେଶୀ ଦରକାର ନାହିଁ। ଟାଇମ୍ ମୁଁ ଦେଖୁଛି ଜନ୍ମଦିନରେ ମୋମୋ, ମୋମୋ, ପୁରା ମୋମୋ। ଇଏ ହେଉଛି ସେଇ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ଯାହାର ଗୋଟାଏ ଦିନରେ ବାହାଘର ହେଇଥିଲା। ଦୁଇ ଜଣ ଯାକ ଏକା ସାଙ୍ଗରେ ବାହା ହେଇଗଲେ। ଇଏ ତା ବାହାଘରକୁ ଆସିପାରିଲେନି, ସେ ଆ ବାହାଘରକୁ ଆସିପାରିଲେନି। ତ ମୁଁ ଯେମିତି ଆଗରୁ କହିସାରିଛି। ଆଉ ତମମାନେ କ'ଣ କହିବ କୁହ। ଆଉ ତମ ଝିଅ ଜନ୍ମଦିନ ତମକୁ କେମିତିଆ ଲାଗୁଛି? ଫାର୍ଷ୍ଟ ଟାଇମ୍ ତମ ଝିଅ ଜନ୍ମଦିନ କେମିତିଆ ଲାଗୁଛି?
ସଡନ୍ ଭିଡ଼ିଓ କଲେ ଆମେ କଣ ପ୍ରିପେୟାର ହେଇଥାନ୍ତୁ କହିଥାନ୍ତୁ?
ନା, ପ୍ରିପାରେସନ୍ ନାହିଁ, ଏଗୁଡ଼ା ମୋର ବା ହଁ, ଫାର୍ଷ୍ଟ ଥର, ଫାର୍ଷ୍ଟ ଜନ୍ମଦିନ ନା, ମୁଁ ସେଇଆ କହୁଛି। ଭଲ ଲାଗୁଛି ତ? ବା, ଠିକ୍ ଅଛି, ଠିକ୍। ଏହା ହେଉଛି କଥା। ଆଉ ରାହୁଲ ତାର ଗୋଟେ ଚିହ୍ନା ଲୋକ ରାହୁଲର ଦେଖା ହେଲା। ଏବେ ପଚାର ତମେ ଏଠି, ତାପରେ ପଚାର କିଏ ଡାକିଛି। ତମେ ଡାଇରେକ୍ଟ ପଚାର ତମକୁ କିଏ ଡାକିଛି। କାମ କରନ୍ତି ଲୋକ ଦେଖିବୁ, କହିବୁ କିଏ ଡାକିଛି। ଡାଇରେକ୍ଟ ପଚାର ତମକୁ କିଏ ଡାକିଛି। ମାନିବାକୁ ପଡ଼ିବ। ସିଏ ଆଇଲା, ସେ ଲୋକ ଠିଆ ହେଇଛି, କହୁଛି କିଏ ଡାକିଛି, ମାନେ କହ। ଏଇଠି ଆମର ସବୁ ପ୍ଲେଟ୍ ଫ୍ଲେଟ୍ ଥୁଆ ହେଇଛି। ଏଇଠି ଆମର ଗୋଟେ ପ୍ଲେଟ୍ ଧରିକି ଯିବା। ଆଉ ତମେ କଣ ଏଠି ଖାଉଛ? କିଏ ଡାକିଛି ତମକୁ?
ଆମକୁ ସୁରଜ କୁମାର ଜେନା ଡାକିଛନ୍ତି।
ଏଇଟା ହେଉଛି ଆମର ପୁରୀ, ଆଉ ଏଇଟା ହେଉଛି ଛତୁ, ମିନିମାଲିଷ୍ଟିକ୍ ପ୍ଲେଟ୍, କ୍ଷୀରି ଟିକେ, ବାସ୍ ଏତିକି। ତ ସିଏ ଆଣିଛି ଦେଖନ୍ତୁ କିଛି ଭାତ, ଡାଲି, ପନିର। ଆଉ ତୁ ଛତୁ ଆଣିନୁ?
ପନିର ଖାନା, ମୁଁ ଛତୁ।
ଛତୁ ଖାଏନି, ଠିକ୍। ମାନେ ସେ ପନିର, ମୁଁ ଟିକେ ପନିର ଆଲର୍ଜିକ୍, ସେ ଟିକେ ଛତୁ ଆଲର୍ଜିକ୍, ଏଇଆ ହେଉଛି କଥା। ଆଉ ମୁଁ ଏଇଆ ଖାଇଲି। ଆଉ ଏଇଟା ହେଉଛି ଆମର 5 ନମ୍ବର ଗ୍ଲାସ୍। ଏଇଠି ସବୁ ଗ୍ଲାସ୍ ଆମେ ଥୋଇଛୁ, ଏଇଠି ଆମେ ପିଉଛୁ। ଲାଷ୍ଟକୁ ଟିକେ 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 ହାଲକା ହାଲକା ଟିକେ ମାରିଦେଇ ଯିବା। ଆଉ ଓକେ, ତ ଆମର ଖିଆ ପିଆ ସଇଲା। ମୁଁ ଅବିକା ଅପେକ୍ଷା କରୁଛି ଖାଲି ଦିଦି ଭାଇ ଆଇଲା ମାନେ ଆମେ କଟିବୁ। ରାହୁଲ, ତୁ ମିଶି ଯାଉଛି ଟୋଟାଲ। ସେ ମୋ ଫୋନ୍ର, ହଁ, ତମେ ଦେଖା ଟିକେ ସେଇ ତଳକୁ ମୁହଁଟା ଦେଖାଯିବ। ନହେଲେ ଆମେ ଗୋଟେ ଟୋଟାଲ, ମୁଁ ବି ଲାଇଟ୍ଟା ବନ୍ଦ କରିଦେବି, ମୁଁ ବି ମିଶିଯିବି। ଏ ଦେଖି ଦେଖୁ ନା, ଗୋରା ଟୋକା ଗୁରା ନା, ଆମେ ଅନ୍ଧାରରେ ଦେଖାଯାଉନା। ଏ ହେଉଛି କଥା। ଆଉ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ, ଭାଇ ଦିଦି ଆଇଲା ମାନେ କଟିଲୁ। ଆଉ ତ ଆମ ଝିଅ ସେଇଠି ଠିଆ ହେଇଛି, ସେଇଠି ଠିଆ ହେଇଛି। ସିଏ ଆଇଲେ ଆମେ ବାହାରି ଯିବା। ଆଉ ଖାଇବା ପୁରା ବଢ଼ିଆ। ତ ସୋନାଲିର ତାର, ମାନେ ମୋ ଦିଦିର, ଏଇ ମୋ ଦିଦିର ତାର ପୁରା ମ୍ୟାଚିଂ କରିକି ପିନ୍ଧିକି ଆଇଛନ୍ତି। ଆଉ ହଉ, ଆମେ ଡିସମ୍ୟାଚ୍, ରାହୁଲ ପୁରା ମିସମ୍ୟାଚ୍। ମୁଁ ତ ଟିକେ ନାକୁ ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ, କାରଣ ମୋ ଭିଣେଇଙ୍କର ହ୍ୱାଇଟ୍, ମୋର ୟେଲୋ, କିନ୍ତୁ ରାହୁଲ ମିସମ୍ୟାଚ୍, ଏମାନେ ପୁରା ମ୍ୟାଚ୍। ମା ଝିଅ ସହିତ ପୁରା ଦେଖାଯାଉଛନ୍ତି ମା ଝିଅ ଭଳି। ଆଉ କିଛି ନାହିଁ, କିଛି ନାହିଁ, ଟୋଟାଲ ଆସିବାକୁ ତାଙ୍କର ଇଚ୍ଛା ନାହିଁ ସେ, କିନ୍ତୁ ହଁ ମାରୁଛି। ମାନେ କ'ଣ ସେ କହୁଛି କିଛି ବୁଝିପାରୁନାହିଁ ମୁଁ। ଚାଲ ଯିବା। ଓକେ, ତ ଖାଇବା ପିଇବା ସାରିକି ଆମେ ଆସିଗଲୁ। ଖାଇବା ପିଇବା ସବୁ ବହୁତ ହି ଭଲ ଥିଲା, ମାନେ ସବୁର ଟେଷ୍ଟ ଭଲ ଥିଲା। ଆପଣମାନେ ଯାଇକି ତ ଖାଇପାରିବେନି, ମୁଁ ଯାଇକି ଖାଇକି ଆଇଲି। କ୍ଷୀରିଟା ବଢ଼ିଆ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମାନେ ଫାର୍ଷ୍ଟ ଟାଇମ୍ ବା ମାନେ ଗୋଟେ ଜନ୍ମଦିନରେ ମୋମୋ, ମାନେ ଜନ୍ମଦିନରେ ମୁଁ ଫାର୍ଷ୍ଟ ଟାଇମ୍ ମୋମୋ ଦେଖିଲି। ମାନେ ମୁଁ କେଉଁ ବାହାଘର କେଉଁ ଭୋଜିରେ ଏପର୍ଯ୍ୟନ୍ତ ମୋମୋ ଖାଇନଥିଲି, ମାନେ ଆଜି ସିଏ ବି ଗୋଟେ କାମ ହେଇଗଲା ମୋମୋ। ଆଉ କିଛି ଦିନ ପରେ ବ୍ରାଉନି ଫ୍ରାଉନି ଆଉ ବର୍ଗର ଫର୍ଗର, ବର୍ଗର ତ ବୋଧେ ମିଳୁଥିବ ଇଏରେ, ଫ୍ରାପେ ଫ୍ରାପେ, କାପାଚିନୋ ଫାପାଚିନୋ ଏଗୁଡ଼ା ସବୁ ମିଳିବ ବହୁତ ଜଲ୍ଦି। ତ ଏଇ ହେଉଛି କଥା। କିନ୍ତୁ ସବୁ ଜିନିଷର ଟେଷ୍ଟ ଯେମିତି କହୁଛି ବହୁତ ହି ବଢ଼ିଆ ଥିଲା। ଆପଣମାନଙ୍କୁ ଗୋଟେ କଥା କହୁଛି କି ଯେହେତୁ ଅବିକା ଆମର ଗଣେଶ ପୂଜା ସିଜନଟା ଅଛି, ତ ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 2ଟା ଖଣ୍ଡେ ଭିଡ଼ିଓ ଏଇ ମାନେ ଡ୍ରେସ୍ ଆଉ ଚପଲ ରିଲେଟେଡ଼ ପଡ଼ିବ। ତ ଆପଣମାନେ ଯଦି ଚାହିଁବେ ସେ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣ ତା ସହିତ ଫୁଡ଼୍ ବ୍ଲଗ୍ ଯେଉଁଟା ଥିବ ଆପଣ ସେଇଠିକି ସ୍କିପ୍ କରିଦେବେ। ଆଉ କିନ୍ତୁ ଆପଣମାନଙ୍କ ପାଇଁ ମୁଁ କେବେ ବି ଖରାପ ଡିଲ୍ ଆଣିବିନି, ତ ଆପଣମାନେ ଚାହିଁଲେ ସେ ଭିଡ଼ିଓସ୍ ଦେଖିପାରିବେ। ତାପରେ କିଛିଟା ଲୋକ ଆସୁଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ତ ସେଇମାନଙ୍କୁ ହିଁ ମୁଁ ଟିକେ ବେଶୀ ପ୍ରାୟୋରିଟି ଦିଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଆପଣମାନେ ହିଁ ମୋ ଟ୍ରୁ ଫ୍ୟାମିଲି ମେମ୍ବର, ଯେଉଁଟାକି ମୁଁ ଆପଣଙ୍କୁ କୁହେ। ତ ମୋତେ ଖାଲି ଗୋଟେ ଜିନିଷ କୁହନ୍ତୁ, ସେପ୍ଟେମ୍ବର 1ରେ ଆମେ ଗାଡ଼ି ଡେଲିଭରି ନେବା ନା ସେପ୍ଟେମ୍ବର 8ରେ? ତ ଦୁଇଟା ଭିତରୁ ଗୋଟେ। ଆଉ ତାପରେ ଗାଡ଼ି ଡେଲିଭରିରୁ ଗୋଟେ କଥା ମନେ ପଡ଼ିଲା କି କେତେଟା ମାନେ ଅଛନ୍ତି, ମାନେ ଯାହାର ମାନେ ପଛ ପୁରା ପୋଡ଼ିକି ଜଳିକି ପାଉଁଶ ହେଇଗଲାଣି କି ମୁଁ କାହିଁକି ଆଉ ଗୋଟେ ଗାଡ଼ି ଆଣୁଛି। ତ ମୋ କହିବା କଥା, ହଁ, ସିଏ ପୁଣି ଏକଥା ବି ମାନେ ମୁଁ ଯଦି ଶୁଣିବାକୁ ପାଇଲି ନା, ସେ ଦୁଇଟା ଗାଡ଼ି ଆଣିଥିଲେ, ଦୁଇଟା ଗାଡ଼ି ବିକିଦେଲେ, ଖାଲି କିଣୁଛନ୍ତି ବିକୁଛନ୍ତି, କିଣୁଛନ୍ତି ବିକୁଛନ୍ତି। ମାନେ ମୋର ବି ଗୋଟେ ଡ୍ରିମ୍ ଅଛି କି ନାହିଁ କି ମୁଁ ଗୋଟେ ବଡ଼ ଦାମିକିଆ ଗାଡ଼ି ଚଲାଏ। ମୁଁ ଯଦି 200 ସିସିରେ ପଡ଼ିଥିଲି ଆଉ ତୁମକୁ ସେଇଟା ଖୁସି ଲାଗୁଥିଲା କି ହଁ, ଇଏ 200 ସିସି ଗାଡ଼ି ହିଁ ଚଲାଉଛି, ଇଏ ବଡ଼ ଗାଡ଼ି କେବେ ଚଲେଇ ପାରିବନି। ଯଦି ମାନେ ମୁଁ ଆଉ ମୋର ମାନେ ନା ମୋ ବାପାଙ୍କର ନା ମୋର, ଆମ ପାଖରେ ଅଜସ୍ର ପଇସା ଅଛି ଯେ ମୁଁ ମାନେ କିଛି ଗାଡ଼ି ନ ବିକିକି ଆଉ ଗୋଟେ ଗାଡ଼ି କିଣିଦେବି। ତ ଆମ ପାଖରେ ଯେତିକି ନର୍ମାଲ ବଜେଟ୍ ଅଛି, ତ ସେଇଥିରେ ମୁଁ ଯଦି ଦୁଇଟା ଗାଡ଼ି ବିକୁଛି ହିଁ, ତାହେଲେ ମୁଁ ଆଉ ଗୋଟେ 650 ଗାଡ଼ି ଆଣିପାରିବି। ଆଉ ମୋର ଏମିତି ତ ମାନେ ଖୋଲି ଦେଇ ଯାଇନାହାନ୍ତି ଯେ ମୁଁ ବାପା ଅଜା ପଇସା ଖାଇବି, ମୋ ପାଖରେ ଗୁଡ଼ ତିନିଟା ଗାଡ଼ି, ଚାରିଟା ଗାଡ଼ି, ଛଅଟା ଗାଡ଼ି ମେଣ୍ଟେନ୍ କରିବି। ମୁଁ ଯେହେତୁ ମୋ ପାଖରେ ଲିମିଟେଡ଼ ରିସୋର୍ସେସ୍, ମୋ ପାଖରେ ମୋ ମାନେ ବଜେଟ୍ ସେଇ ଅନୁସାରେ ଯେ ଯଦି ମୁଁ ଦୁଇଟା ଗାଡ଼ି ବିକୁଛି, 2-2.5 ଲକ୍ଷ ଟଙ୍କା ମୋ ପାଖକୁ ଆସୁଛି, ଆଉ ତା ସାଙ୍ଗରେ ମୁଁ 2-2.5 ଲକ୍ଷ ମିଶାଇ ପାରିବି, ତ ମୁଁ ସେଇ ହିସାବରେ କିଣିବି ନା। ଆଉ ମୁଁ ଗୋଟେ ଭୁଲ କରିଦେଇଥିଲି ସେତେବେଳେ କି ମାନେ ମୁଁ ଭାବିଲି 200 ସିସିର ଗାଡ଼ି ହିଁ ମାନେ ମୁଁ ଧରିପାରିବି, ଆଫୋର୍ଡ଼ କରିପାରିବି। ତ ମୁଁ ଦେଖିଲି ଯଦି ମୁଁ 200 ସିସିର ଦୁଇଟା ବିକି ଦେଉଛି ଆଉ କିଛିଟା ପଇସା ଇନଭେଷ୍ଟ କରୁଛି, ତ ମୁଁ ଗୋଟେ ଭଲ ଗାଡ଼ି ଚଲେଇ ପାରିବି। ତ ମୁଁ କ'ଣ ଗୋଟେ ଭଲ ଗାଡ଼ି ଚଲେଇବାର ମୋର ଅଧିକାର ନାହିଁ ନା କ'ଣ? ଆଉ ତମର କାହିଁ ଏମିତି ମାନେ ଜଳୁଛି, ମାନେ ମୁଁ କିଛି ବୁଝିପାରୁନି। ଆଉ ତ ଛାଡ଼, ସେ ଯାହା ବି ହଉ, ଆପଣମାନଙ୍କର ତ ସପୋର୍ଟ ମୋର ଦରକାର, ଆଉ କିଛି ନାହିଁ। ଆଉ ତାପରେ ଆଉ ଗୋଟେ ଛୁଆ କହିଲା କି ଆଉ ତମ ଥଣ୍ଡରବାର୍ଡ଼ର ଯେଉଁ ଅବସ୍ଥା ହେଇଛି, ତମ ଏବେ 650 ଯେଉଁଟା ଆଣିବ ତାର ସେଇ ଅବସ୍ଥା ହେବ। ମୋ ବାପା ମୋ ଧନ, ଥଣ୍ଡରବାର୍ଡ଼ ମୁଁ 9 କ୍ଲାସ୍ରୁ ଚଲାଉଛି, ବୁଝିବ? 9 ଗାଢ଼ା ହେଇଗଲା, 10ରୁ ଚଲାଉଛି, ମାନେ 10 ପରୀକ୍ଷା ଦେଲି ତା ପରଠାରୁ ମୁଁ ଥଣ୍ଡରବାର୍ଡ଼ ଚଲାଉଛି, ଯେଉଁଟାକି ହେଉଛି 2016ରୁ, 2016ରୁ 2022, 6-7 ବର୍ଷ ମୁଁ ସେ ଗାଡ଼ି ଚଲେଇଲା ପରେ ମୁଁ ଚେଞ୍ଜ କଲି। ଆଉ ଥଣ୍ଡରବାର୍ଡ଼ର ଅବସ୍ଥା ଏବେ ଯେଉଁ ଥଣ୍ଡରବାର୍ଡ଼ଟା ତୁ ଦେଖୁଛୁ ପୁଅ, ସେ 9 ବର୍ଷର ଗାଡ଼ି ହେଲାଣି, 8 ବର୍ଷର ଗାଡ଼ି ହେଲାଣି। ତ 8 ବର୍ଷର ଗାଡ଼ିଟା ସେଇଭଳିଆ ହେଇକି ଅଛି, କାରଣ ଅବିକା ତା ପାର୍ଟସ୍ ବି ମିଳୁନାହିଁ, ତାକୁ ସଜାଡ଼ି ବି ହେଉନାହିଁ। ସଜାଡ଼ିଲେ ସେ ପୁଣି ପ୍ରୋବ୍ଲେମ୍ ଦେଖାଉଛି। ତ ଏଇଭଳିଆ ଜିନିଷ ହେଉଛି। ଆଉ ଏଇଟା ଅବିକା ନୂଆ ଗାଡ଼ି ମୁଁ କିଣିବି, ଆଉ 10 ବର୍ଷ ପରେ କ'ଣ ହେବ ସେଇଟା ମୁଁ ଜାଣିନି, କିନ୍ତୁ ଆଟଲିଷ୍ଟ 10-15 ବର୍ଷ ତ ମୁଁ ଆକୁ ଚଲେଇବି, ଯେହେତୁ ମୁଁ ଏତେ ଟଙ୍କା ଇନଭେଷ୍ଟ କରୁଛି। ତ ତୁ ପୁଅ ଯିଏ ବି, ସେ ଜଣେ ଗୋଟେ ଛୋଟ ପିଲାଟା ହିଁ, ମୋଟର ଛୋଟ ମୁଁ ଜାଣିଛି। ତ ତୁ ପୁଅ ଟେନସନ୍ ନେ ନା, ମୋ ଥଣ୍ଡରବାର୍ଡ଼ କ'ଣ ହେବ କ'ଣ ନାହିଁ। ତୁ ପାଠଶାଠ ପଢ଼, ବ୍ଲଗ୍ ଦେଖେ, ଲାଇକ୍ଟେ କର। ଆଜି ପାଇଁ ଏତିକି। ଲାଇକ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।